ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ବ୍ଲକ୍ ସ୍ତରୀୟ ବୈଠକ। ଆଜି ଗରଦପୁର ପଞ୍ଚାୟତର କୁଦାନଗରୀ ମଠରେ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ତରଫରୁ ଏକ ବ୍ଲକ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଏଥିସହିତ କେଦାରନାଥ ସାମନ୍ତରାୟ, ଅମିୟ ପରିଜା, ସନ୍ତୋଷ କୁମାର ଜେନା, କାଦମ୍ବିନୀ ସାହୁ, ମିନତୀ ପଣ୍ଡା, ମମତା ନାଥ, ତପସ୍ୱିନୀ ଖୁଣ୍ଟିଆଙ୍କ ସହ ଅନ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପବ୍ଲିକ୍ ରାଇଟ୍ସ ଆସୋସିଏସନକୁ ଆଗକୁ ଆଗେଇ ନେବା ଓ ସାଧାରଣ ଲୋକମାନଙ୍କୁ ତାଙ୍କର ହକ୍ ନ୍ୟାୟ ଫେରାଇ ଦେବା ପାଇଁ ସହଯୋଗ ଜାରି ରଖିବା। ଜିଲ୍ଲା ପରିଷଦ ସନ୍ତୋଷ ଜେନା କହିଥିଲେ, ପ୍ରଥମେ କେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ପବ୍ଲିକ୍ ରାଇଟ୍ସ ଆସୋସିଏସନ ପଦକ୍ଷେପ ନେବ। ଆଗକୁ ଦେଖିବାକୁ ବାକି ରହିଲା ପବ୍ଲିକ୍ ରାଇଟ୍ସ ଆସୋସିଏସନ କି କି କାର୍ଯ୍ୟ କରୁଛି ଓ ସେଥିରେ ସଫଳ ହେଉଛି କି ନାହିଁ। କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।